ବଢ଼ା ପାଣି ଦେଇଯାଇଛନ୍ତି ଗୋଟେ ଖରାବେଳକୁ, ଦୁଦିଆ ଖରାବେଳ ଗୋଟେ ଜିନିଷ। ଏଇ ଦେଖନ୍ତୁ, ତୁ ଶିଖିଲୁ କୋଉଠୁ ବେ?
କିଏ ମୁଁ?
ତୁ ହଁ।
ମୋ ବାପା।
ଆଉ କାଳିଆ ଲୋକ ଆଉ ପୋଡ଼ା ଚଟଣି, ରସୁଣ ଫସୁଣ ପଡ଼ି ମା ତାକୁ ଚଟଣି କରିଦବ, ଦା ମେଣ୍ଟରେ ଛେଚିଦବ।
ବାହା ହେଇଥିବ ସିଏ ତାର କୁଆଁର ପୁନେଇ ଯାଇନଥିବ, ସେଇ ଆମ୍ବଟାକୁ ଆଣିକି ଆମ୍ବୁଲ କଲେ ସେଟା କୁଆଁରୀ ଆମ୍ବୁଲ ବୋଲି।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟି ଫୁଲ୍ ଭାବେ ଏନ୍ଜୟ କରିପାରିବେ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ଭଗବାନ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆଉ ଆପଣମାନଙ୍କ ସପୋର୍ଟଙ୍କ ବିନା ତ କିଛି ହେଇପାରିବନି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ, ପ୍ଲିଜ୍ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖି ନିହାତି ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଫାଇନାଲି ଆଜି ଘଟଣା କ'ଣ କି ମୁଁ ସକାଳୁ ଉଠି ଗାଧେଇ ପାଧେଇ ସାରିଛି। ଆଜି ପୁରା ବଡ଼ି ଭୋରୁ ଉଠିଯାଇଛି, କାହିଁକିନା ମାଙ୍କଡ଼ ଆସିକି ସବୁ ହଇରାଣ କଲେ। ତ ଚାଳ ଯେଉଁ କଖାରୁ ମଖାରୁ ସବୁ ହେଇଥିଲା, ମାଙ୍କଡ଼ ସବୁ ଚଢ଼ିକି ତାକୁ ଛିଣ୍ଡେଇ ଛାଣ୍ଡେଇ ଖାଇ ଖୁଇ ଦେଇଛନ୍ତି ପୁଳାଏ ଖଣ୍ଡେ। ଆଉ ତାକୁ ଉଠିକି ରାତିରେ ଟିକେ ବୋଉ ଡାକିଦେଲା ଆଉ ଟିକେ ଉଡ଼ା ଉଡ଼ି କଲି, ତ ସେଥିପାଇଁ ରାତିରୁ ବେଳାବେଳି ଉଠି ଯାଇଥିଲି। ଦେଖନ୍ତୁ, ସକାଳୁ ସକାଳୁ ଆମର ସୂର୍ଯ୍ୟ ଉଦୟ ବି ଏବେ ହେଇଗଲାଣି। ଆପଣ ଦେଖିପାରୁନଥିବେ ଗଛ ଉଡ଼ାଳରେ, ହয়তো ମୁଁ ଦେଖାଉଛି ଆପଣମାନେ ଦେଖନ୍ତୁ, ଦେଖାଯାଉଥିବ ଟିକେ ଟିକେ। ଆଉ ତ ସୂର୍ଯ୍ୟ ଉଦୟ ଏବେ ହେଇଗଲାଣି। ଘରେ ସବୁ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ବହୁତ ସାରା ଅନୁରୋଧ, ପ୍ଲିଜ୍। ଏଠି ଅଥାର ବଇଛି, ଇଟିଲି ହେଉଛି, ବହୁତ ତାର ବଇଛି। ଚୁଙ୍ଗୁଡ଼ୁ, ନନା, ବଡ଼ବାପା, ମା ସକାଳୁ ବସି ମିଟିଂ କରୁଛନ୍ତି। ଚୁଙ୍ଗୁଡ଼ୁ ତାର ନାଟକ ସମସ୍ତଙ୍କୁ। ଚୁଙ୍ଗୁଡ଼ୁ।
ଗୁଆ ଦାମ 60 ଟଙ୍କା ମିଳିଥିଲା। ଗୁଆ ମୁଁ ସବୁ ତାକୁ 20 ଟଙ୍କା।
ହଁ, ଖାଇବ ଗୁଆ ଧୋଇ ଦେଇକି ଆଉ।
ଭଲ ଭଲ ଗୁଆ ଖାଇବା ଗୁଆ, ଖାଇବା ଗୁଆ ରଖିଥିଲେ।
ବାଛିବ ଆଉ ବାଛିକି ଖାଇବ ଆଉ। ଚୁଙ୍ଗୁଡ଼ୁ ଡାକିଲୁ?
ବିଳା ଗୁଆ ଆଉ।
ଡାକିଲୁ ବଡ଼ ବାବୁ? ଡାକିଲୁ? ଡାକୁନ ଟିକେ ବଡ଼ ବାବୁ।
ହଁ, ଖରା ଶୁଖା ଖାଇହବ।
କାୟା ଖାଇ, କାୟା ଖାଇ।
ଏଇଠି ତୁ ଚିହ୍ନିଛୁ, ନା ଧରିକି ଡାକୁଛି।
ନଳିଆ ପା ଖାଇ, ନଳିଆ ପା।
ଏଇଠି ସବୁ, ଏଇଠି ସବୁ, ଏଇଠି। ମାମ କାଢୁନୁ, କାଢୁନୁ।
ହେଇନି ବା କାହିଁ?
ହେଇନାହିଁ, ସେତେବେଳେ ବସେଇଲୁଣି, ହେଇନି।
ଏବେ ବା ବସେଇକି ତାକୁ ଗରମ କଲି।
ତମଠୁ ଚାରି ପାଞ୍ଚଟା ଇଟିଲି ଖାଇଦେଇ ଚାଲିଗଲି।
ହଉ।
ରାତିକି ତାଟିଆ ଖଣ୍ଡେ ଶିମିଣି ଖାଇ
ଦେଖିଲି, ଦେଖିଲି।
ହେଇନି ବା।
ହେଇଗଲାଣି।
ଯାଇଲ, ଆଉ କଣ ଭୋକ ହେଲା କି?
ପିଠା ଖାଇଲା ଆଉ ଶିରିଡ଼ି ଖାଇଲା।
ହାଣ୍ଡିରେ ପାଣି ପୁରେଇ ଦେଇକି ଥୋଇ ଦେଇଛି।
ଅରୁଆ ଜିନିଷ ଗୁରା ଆଉ।
ମାନ୍ଦାଳିଆ କରିଦବ ଜୋର।
ହଁ, ଫାଇନାଲି ଆମର ସକାଳୁ ଖାଇବା ପିଇବା ପ୍ରସ୍ତୁତ, ଇଟିଲି ତରକାରୀ।
ଆଉ କିଏ ଯାଉଛି ପାଟେଣି ଯାଉଛି?
ଖାଇଦେବା।
ଯିଏ ଅଛି ମାରିଦେଲେ ଯିବ ଆଉ କଣ। ଟିକେ ଦି ଚାରି
ସକାଳୁ ସକାଳୁ ନ ଖାଇଲେ ଦେହ ଖରାପ ହେବ।
ଧରିଲା ଆଉ।
ସେଠି ସବୁ ଖାଉଛନ୍ତି। ଏଠି ମୁଁ ଖାଉଛି। ମୁଁ ଖାଇ ପିଇ ସାରିଲିଣି ଆଉ ଜ୍ୟାକେଟ୍ ବି ଓହ୍ଲେଇ ଦେଇଛି, କାହିଁକିନା ଶୀତ ଖରା ପଡ଼ିଲାଣି। ତ ମୋତେ ନନା ପଠେଇଛନ୍ତି, ଧାନ ବିଲରେ ଗୁଆ ଶୁଖେଇଛନ୍ତି। ଏଇଠି କଟା ହେଇକି ଆସିଲା ଯେଉଁ ଗୁଆ, ଏଠି ଶୁଖା ହେଇଛି। ନନା କହିଲେ ଯା ଲକ୍ଷ୍ୟ ରଖିଦେବୁ ଟିକେ। ପଳେଇଲି ଆସିକି ଏଠି ଗୁଆ ଶୁଖା ହେଇଛି, ଖରାରେ ଟିକେ ଶୁଖା ହେଇଛି ଏଠି ଗୁଆ ସବୁ। ଆଉ କହିଲେ ଲକ୍ଷ୍ୟ ରଖ, କାଳେ କିଏ ବୁଣି ବାଣି ଦେବ, କ'ଣ କରିବ ଭଲ ମନ୍ଦ। ସେଥିପାଇଁ ମୁଁ ଆସି ଖରା ଟିକେ ବୁଲୁଛି, ତା ସହିତ ଧାନ ବିଲ ବି ଏଠି ଟିକେ ଏନ୍ଜୟ କରୁଛି ଦେଖିକି, ଆଉ ଖରା ଟିକେ ଦେହରେ ବାଜୁଛି।
ଆଉ ପଳେଇ ଆଇଲି ତ ଶୁଖୁଥାଉ, ମୁଁ ଏଠି ଏକଡ଼ ସେକଡ଼ ହେଉଛି। ଆପଣମାନଙ୍କୁ ଦେଖିବା ଚାଲନ୍ତୁ, ଗୋଟେ ଠକ ଠକ କ'ଣ ଶୁଭୁଛି, ଠକ ଠକଟା କ'ଣ ହେଉଛି ଚାଲନ୍ତୁ ଟିକେ ଦେଖିବା ଆଉ ଶୁଣିବା। ଏଇଠି ହଣା ହେଉଛି ଧାନ, ବୋଧେ ବାଡ଼ିଆ ହେବ। ବାଉଁଶ ସବୁ ହଣା ହେଉଛି, ଧାନ ବାଡ଼ିଆ ହେବ। ଧଡ଼ା ହେଇକି ହାତରେ ସବୁ ଧାନ ବାଡ଼ିଆ ହେବ। ବାଉଁଶ ହଣା ଚାଲିଛି। ସରିଗଲାଣି ହଣା, ଶେଷ। ହଣା ଶେଷ ଆମର।
ବାଡ଼େଇଦବା ଆଉ ଦି ସାଇଡ୍ରେ ଆଉ ବତା କରିକି। ଆଉ କେତେ ଖାଲି ଥୁଆ ହବ, ଭଡ଼ା ତ ଆଗ ନକଲେ ହବନି।
ଶୁଖିଯିବା ଦରକାର, ବତାଟେ ଶୁଖିବା ଦରକାର।
ଦିନ ଶୁଖୁ ଆଉ
ଶୁକା ହେଉଛି, ଶୁକା ହେଲା ପରେ ଯାଇ ତିଆରି ହେବ ଧଡ଼ା, ଯାଇ ଧାନ ବାଡ଼ିଆ ହେବ, ନହେଲେ ହେବ, ନହେଲେ କଞ୍ଚା ବାଉଁଶ ନା ଫାଟିଯିବ, ସବୁ ନଷ୍ଟ ହେଇଯିବ। ଏଇ ଠକ ଠକ ଶୁଭୁଛି, ମୁଁ କହିଲି କ'ଣ ଠକ୍ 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 ଶୁଭୁଛି, ଆଉ ପଳେଇ ଆଇଲି ଦେଖିବା ପାଇଁ, ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ଧାନ ଆମର ମେସିନ୍ରେ ବାଡ଼ିଆ ହୁଏ ଯେ, କିନ୍ତୁ ଆମର ଘରକୁ ଆସିବାକୁ ଏପଟକୁ ମେସିନ୍ ସୁବିଧା ନାହିଁ, ତ ତେଣୁକରି ଆସିପାରିବନି, ବାଟ ସବୁ ଚାରିକଡ଼ ବନ୍ଦ। ତେଣୁକରି ହାତରେ ବାଡ଼ିଆ ହେଉଛି ସବୁ, ସେଇ କକୁ ବାଡ଼ାନ୍ତି ସବୁ ହାତରେ। ଘର ପାଖ ବିଲ କରିଦିଅନ୍ତି, ହାତରେ ବାଡ଼େଇ ଦିଅନ୍ତି ଅଳ୍ପ ଅଳ୍ପ କରି, ଆଉ ଏମିତି କରିକି। ଆଉ ମା ଖଡ଼ିକା ଅଣ୍ଟା ବାନ୍ଧି ଶିଖିଛି ଦେଖନ୍ତୁ, ବ୍ରାହ୍ମଣର ବୋହୂ ହେଇକି ସେ ଖଡ଼ିକା ଅଣ୍ଟା ବାନ୍ଧୁଛି। ଖଡ଼ିକା ଅଣ୍ଟା ବନ୍ଧା ହୁଏ ଆମର, ମାନେ ମୋ ମା କେବଳ ବାନ୍ଧେ। ତୁ ଶିଖିଲୁ କେଉଁଠୁ? ତୁ ଶିଖିଲୁ କେଉଁଠୁ ବେ?
କିଏ ମୁଁ?
ତୁ? ହଁ।
ମୋ ବାପା।
ଆଉ କାଳିଆ ଲୋକ ଆଉ କେମିତି ଖଡ଼ିକା ଅଣ୍ଟା ବନ୍ଧା ହେଉଛି ଦେଖନ୍ତୁ।
ଆଗେ ଛାତିରେ ବାନ୍ଧୁଥିଲି, ଆଉ ମୁଁ ବାନ୍ଧିବ।
ସବୁ କାମ ଆସେ ମା, ଶିଖିଛି ଆଉ ଆଗ କାଳିଆ ଲୋକଟା ଆଉ।
ଆଗକାଳିଆ ଲୋକ, ତାଙ୍କର ଲୋକ, ମୁଁ ଆଗକାଳିଆ ଲୋକ।
ତୁ ମୋ ସାଙ୍ଗରେ ଅମୁଲ ଖାଇଥିଲୁ ଆଉ ଶାଗୁ ପିଇଥିଲୁ, କୋଳଥ ଡାଲି ଖାଇଥିଲୁ। ଇଏ କ'ଣ ବୋତଲରେ ହବ? ଏଠି ଗୋଟେ ଆଉ ଗୋଟେ ପ୍ରଣାଳୀର ହବ ଖଡ଼ିକା ଉଠା ବୋଲି ପ୍ଲାନିଂ ଚାଲିଛି। ବୋଟଲ ଦିହରେ କଣା ହେଇକି ଖଡ଼ିକା ପଶିକି ଭିଡ଼ା ହେଇକି ବନ୍ଧା ହବ।
ଛୋଟ ଛୋଟ ମୁଠା ଭଲ।
ଆରେ ବାଡ଼େଇ ଯା, ବାଡ଼େଇ ଯା।
ଛୋଟ ମୁଠା ଭଲ, ଗୋଟେ ହାତରେ ଧରିଲ ଆଉ ଗୋଡ଼ା ହାତରେ କେତେ
ପହଁରି ଯା, ପହଁରି ଯା, ସଫା କରିଦେ ପହଁରି ସବୁ। ତିନିଟା ଖଣ୍ଡେ ବାନ୍ଧି ସାରିଲାଣି ମା, ଦୁଇଟା ବାନ୍ଧି ସାରିଲାଣି।
ଆଉ
ବାନ୍ଧିଦେଲା। ଆଉ ଏଠି ଚାଲିଛି, ଏପର୍ଯ୍ୟନ୍ତ ହେଇନି। ବୋତଲ ଫୁଟା ସରିନି ଏପର୍ଯ୍ୟନ୍ତ। ମା ପୁଣି ଆଉ ଗୋଟେ ବାନ୍ଧିବାକୁ ନେଲାଣି। କ'ଣ ଆଜି ଖଡ଼ିକା ମୁଠା କ'ଣ ତମ ନିଶା ଲାଗିଛି? କନ୍ଦିଆ ଆଇଛନ୍ତି ମୋ ଘରକୁ ଆଜି ବୁଲିବା ପାଇଁ ବହୁତ ଦିନ ପରେ।
22 ତାରିଖ ପରେ ଆସ। 22 ତାରିଖ ପରେ ବି ଯାଇ ହଉନି। ମୋର ଗୋଟେ 5 ତାରିଖ ବାହାଘର ଅଛି, ସାରିଦେବି।
ମଉସା ସହିତ ବସିକି କଥା ହଉଛନ୍ତି ଭାଇନା।
ସେ ଆସିବ।
ଆସିକି?
ଆସିବ ପୁଣି।
ଆସିଥିଲା ପବି, ଆସିଥିଲା।
ଆସିକି
35 ଲକ୍ଷ ପୂଜା
ହୁଁ।
ମୋର ଅସୁବିଧା, ଗାଡ଼ି ଫାଡ଼ି ସୁବିଧା ନାହିଁ, ପୁଅ ତ ଇଏ କରି।
ଭାଇନା ଆସିକି କୁଆଡ଼େ ସିଆଡ଼େ ପଳେଇଛନ୍ତି, ଚାଲନ୍ତୁ ଦେଖିବା ଟିକେ କ'ଣ କରୁଛନ୍ତି। ସେଠି ମାଛ ଧରିବାକୁ ପଳେଇଛନ୍ତି କକୁଆ ସାଙ୍ଗରେ ଗଡ଼ିଆରୁ। ମାଛ କ'ଣ ପଇଲାଣି? ଛାଇ ହେଇଗଲାଣି, ଆଉ ମାଛ କୋଉଠି ଖାଇବେ? ଖରା ପଡ଼ୁଥିଲା ସକାଳ ଟାଇମ୍ରେ ନା, ଏଇକିନା ଛାଇ ହେଇଗଲା, ଆଉ କୋଉଠି ମାଛ ପଡ଼ିବେ? ପୋଡ଼ା ଚଟଣି, ରସୁଣ ଫସୁଣ ପଡ଼ି ମା ତାକୁ ଚଟଣି କରିଦେବ, ଦା ମେଣ୍ଟରେ ଛେଚିଦେବ। ଆମ ପେମା ବୁଢ଼ା ଟିକେ ଖାଏ, ବୁଢ଼ା ତ ଏଇନା ଖାଇପାରୁନି। ଦୁନିଆ କଙ୍କଡ଼ା ଏ ଗଡ଼ିଆ ଦେହରେ ପଡ଼ନ୍ତି।
ହେଇକିରି ଚଟଣି ହବ।
ପୋଡ଼ିଗଲା। ପୋଡ଼ିଗଲା ପରେ ତାକୁ ଖୋଲି ଖାଲି ଦେଇକିନା ତାକୁ ଛେଚି ଛେଚି ଦେଲା, ହେଲା ଚଟଣି ତାର। ରସୁଣ ସୋରିଷ ତେଲ ଟିକେ ପକେଇଦେଲେ ହେଲା ଆଉ, ପୁରା ଦେଶୀ ଛୁଙ୍କ। ଆଉ ମାଛ ପଡ଼ୁନାହାନ୍ତି ଗଡ଼ିଆରେ। ଚୁଙ୍ଗୁଡ଼ୁ।
ଡାକୁଛି ଭାଇନା।
ଟିକେ ହାଇ କରିଦେଲୁ।
ହାଇ କହିଦେ।
ଟିକେ ହାଇ କରିଦେ।
କହିଦେ।
ହାତରେ ହାଇ କରିଦେ, ଟା ଟା କହୁନୁ ଟିକେ।
ପାଟିରେ ହାତ ପୁରା ନେବା, ପାଟିରେ ହାତ ପୁରା ନେବା।
କହୁନୁ, ଲାଜ କରୁଛି ଭାଇନା ପାଖରେ ରହିକି ଆଉ। ଟିକେ ହାଇ କରିଦଉନୁ। କରିବ, ହାଇ କରିବୁନି? ପାଟି ଫିଟୁନି, ଲାଜ ମାଡ଼ୁଛି। ଭାଇନା ପାଖରେ ବସି ସେ ଲାଜ କରୁଛି ଚୁଙ୍ଗୁଡ଼ୁ ନାନୀ ଆମର। ନାଇଁ।
ସିଆଡ଼େ ଯିବା।
କୁଆଡ଼େ ଯିବା କହୁଛି ସାଡ଼େ। ଏ ସାଡ଼େ ପୁତୁଲ ନାନୀ ବା ଖେଳୁଛି ଏଇଠି।
ଇଆଡ଼େ ପୁତୁଲୁ, ଇଆଡ଼େ ଚୁଙ୍ଗୁଡୁ, ସିଆଡ଼େ ବୁତୁଲୁ, ଏମିତି ସବୁ ନାଁ ଦିଅ।
ପୁତୁଲୁ ଚୁଙ୍ଗୁଡୁ ଖେଳ ଚଲେଇଛନ୍ତି ତାଙ୍କର। ଆଉ ଭାଇନା କାମ କରିବେ କ'ଣ, ବରାଦ ହେଲାଣି। ଭାଇନା ଆମର ଇଲେକ୍ଟ୍ରିକ୍ କାମ ଶିଖିଛନ୍ତି। ଘର ୱାରିଂ ଫାରିଂ ଠାରୁ ଆରମ୍ଭ କରି ସବୁ କାମ କରନ୍ତି।
ସିଏ ହବନି, ସିଏ ପୋଡ଼ିଯିବ।
তুমি ତାକୁ ମିଟର ନେଇ ଆସିବ ହେଲା, ନେଇ ଆସିବ।
ହଁ, ଏଇଠି ଏତିକିରେ ଆଉ ଇଏ
ହାତେ ଗୋଟିଏ ଜାଗାରେ ବାଡ଼ିଆ ହେଇଯିବ।
ଭାଇନା ଆସିଛନ୍ତି ଘରକୁ ତ ବଡ଼ ବାପା କ'ଣ ଆଣିଛନ୍ତି ଆମ ଘରକୁ ଦେଖିବାକୁ ଚାହୁଁଛନ୍ତି। ବଡ଼ ପାଣି ଦେଇ ଯାଇଛନ୍ତି ଗୋଟେ ଖରାବେଳକୁ, ଦୁଦିଆ ଖରାବେଳ ଗୋଟେ ଜିନିଷ ଦେଖନ୍ତୁ।
ତାଙ୍କ ଝିଅ ଘର ପଠେଇଛନ୍ତି।
ତାଙ୍କ ଝିଅ ଘର ପଠେଇଛନ୍ତି। ବୋଉ କହୁଛି ଆମେ ନଥିଲା ବେଳେ ଆଉ ବଡ଼ ବାପା ଆଣିକି ଦେଇ ଯାଇଛନ୍ତି ଚୁନା ମାଛ। ଏଠି ସବୁ ତାର ବସିକି
ବାବା ଖାଇବ, ରାନ୍ଧିଲେ ଖାଇବ ବୋଲି କହିଲେ, ରଖିଦିଅ କାଲିକି ଭାଜିକି।
ବୋଉ ତାର ବଛା ଚଲେଇଛି ଆଉ ବୋଉ ଡାକୁଛି ମୋତେ ଟିକେ, କହୁଛି ମୋ ସାଙ୍ଗେ ଟିକେ ବାଛି ବୁଛି ଦେ। ମୁଁ କହିଲି ହଉ ଦେଖିବା କ'ଣ ହେଉଛି, ଯଦି ହେଲା ଟିକେ ବାଛି ବୁଛି ଦେବା। ଭାଇନା ତାର ସେପଟେ କ'ଣ କାମ ହେଉଛି ଟିକେ ଇଲେକ୍ଟ୍ରିକ୍ କାମ, ଭାଇନା ସେକଡ଼େ କ'ଣ କରୁଛନ୍ତି। ବଜାର ଯାଇଥିଲୁ, ଜିନିଷ ନେଇକି ଆସିଲୁ। ଆଉ କରିଥାନ୍ତି ଭିଡ଼ିଓ ଯେ ବଜାର ଯାଇଥିଲି ତ କରିପାରିଲିନି, ଫୋନ୍ଟା ଘରେ ଥୋଇ ଯାଇଥିଲି ତ ସେଥିପାଇଁ। ଆଉ ଜିନିଷପତ୍ର ନେଇ ଆସି ଦେଇଦେଲୁ। ଭାଇନା ତାର ସେପଟେ ଫିଟିଂ କରୁଛନ୍ତି ଆଉ ପଳେଇଲି ଆଡ଼େ। ଟାଇମ୍ ଆସିକି ହେଇଗଲାଣି 2ଟା ହେଇଗଲାଣି। ଆଣି ଦୁଦିଆ ଖରାବେଳେ ଦେଉଛନ୍ତି। ଆଜି ଟିକେ ଭିଡ଼ିଓ ଅପଲୋଡ଼ ହେବା ଟିକେ ଲେଟ୍ ହେବ, ତ କ'ଣ କରିବି, ଏଡ଼ିଟିଂ କରିବାକୁ ବହୁତ ସମୟ ଲାଗିବ। ତ ଚାଲନ୍ତୁ ମାଛ ଟିକେ ବାଛିଦେବି, ତାପରେ ଦେଖିବା କ'ଣ ହେଉଛି। ମାଛ ବଛା ସରିକି ଆମର ଧୁଆ ଧୁଇ ପୁରା ପ୍ରିପେୟାର ପୁରା ସରିଯାଇଛି, ରେଡ଼ି। ତ ଖାଲି ରୋଷେଇ ହେବ। ଆଉ ବୋଉ ତାର ଏଠି ରୋଷେଇ କଲାଣି। ଭାଇନା ତାଙ୍କର କାମ ସାରି ଆସିକି ବସିଛନ୍ତି ଗାମୁଛା ପକେଇ। ଦେଖନ୍ତୁ ଏଠି କହୁଛନ୍ତି ମୋ ବଡ଼ ଭାଇ, ଦେଖେଇଥିବି ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ସୁନିଶ୍ଚିତ। ତ ବୋଉ ତାର ମାଛ ଭଜା ଭଜି କରୁଛି, ଚାଲ ଦେଖିବା କେଉଁ ଯାଏଁ କ'ଣ ଗଲାଣି। କ'ଣ କ'ଣ ପକେଇଲି ତା ଟିକେ କହିଦେଲି।
ତେଲ ପଡ଼ିଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ହଳଦୀ, ଲଙ୍କାଗୁଣ୍ଡ। ଆଉ ସୋରିଷ ତେଲରେ ହିଁ ଭାଜିବେ ସର୍ବଦା, ମନେ ରଖିଥିବେ। ଆଉ କୌଣସି ତେଲରେ ଭାଜିବେନି, କାହିଁକିନା ସ୍ୱାଦ ଲାଗିବନି, ଭଲ ଲାଗିବ। ରୋଷେଇବାସ ଆମର ଚାଲିଛି ଏପର୍ଯ୍ୟନ୍ତ, ଖିଆ ପିଆ ଆମର କିଛି ହେଇନାହିଁ। ରୋଷେଇ ୟାକୁ ସରିଲା ପରେ, ଭଜା ସରିଲା ପରେ ଯାଇକି ଯାହା ଖିଆ ହେବ। ନନା ପିଙ୍କି ତାଙ୍କର ଖାଇ ଦେଇଛନ୍ତି ଆଗୁଆ ଆଜି। ଚଞ୍ଚଳ ପେଟ ଟକଳା ଗିଳି ଦେଇଛନ୍ତି ଆଜି ନାଦିକି। ଆମେ ଉପାସ, ମା ପୁଅ ଭାଇନା ତିନି ଜଣ ଯାକ ଉପାସ। ଭାଇନା ଆଜି ଆସିଛନ୍ତି ଆମ ଘରକୁ, ତ ସେପଟେ ଟିକେ କାମ ଥିଲା କରୁଥିଲେ। ମୋ ଭାଇନା ହେଉଛନ୍ତି ଇଲେକ୍ଟ୍ରିସିଆନ୍, ହଁ ଜାଣିନଥିବେ, ସବୁ କାମ ସେ କରିଦେବେ, ଇଲେକ୍ଟ୍ରିକ୍ କାମ ସବୁ କରିପାରିବେ। ତ କାମ କରୁଥିଲେ ସେକଟେ ଟିକେ ଆମ ଘର ଖରାପ ହେଇଥିଲା, ସେଠି ସଜାଡ଼ୁଥିଲେ। ଆଉ ମୋତେ ବୋଉ ଡାକିଲା, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଚୁନା ମାଛ ବୋଉ ସାଙ୍ଗରେ ବାଛିଦେଲି। ଆପଣଙ୍କୁ ଦେଖେଇ ପାରିଲିନି, ଏକୁଟିଆ ସବୁ କରିବାକୁ ପଡ଼ିଲା। ଚଞ୍ଚଳ ଟାଇମ୍ ହେଇଗଲାଣି ଆଜି, ତ ଭିଡ଼ିଓ ଆସିବାକୁ ଆଜି ଟିକେ ଲେଟ୍ ହେବ, ତ ସେଥିପାଇଁ ସରି। ତ ନିହାତି ଭିଡ଼ିଓ ଯାହା ବେଲେ ଯିବ। ବଡ଼ ବାପା ତ ଆଣି ଦେଇଗଲେ ଆଉ ଖରାବେଳେ, ଦୁଦିଆ ଖରାବେଳେ ଆଣି ମାଛ ଦେଇଗଲେ। ତାଙ୍କ ଝିଅ ଘରୁ ଆସିଥିଲା। ତାଙ୍କ ଝିଅ ରହୁଛି ସୁଦୁଖଣ୍ଡ, ଉଦୟପୁର ଆଗକୁ। ଯାହା ନେଟ୍ରେ ସର୍ଚ୍ଚ କରି ଜାଣିପାରିବେ ଉଦୟପୁର କେଉଁଠି, ସୁଦୁଖଣ୍ଡ କେଉଁଠି। ତ ସେଠୁ ନେଇକି ଆଇଲେ ଏଠିକି ମାଛ। ଏଠୁ ନିହାତି ହେବ 4 କିଲୋମିଟର ଖଣ୍ଡେ ହେବ, 5 କିଲୋମିଟର ଖଣ୍ଡେ ହେବ। ସେତିକି ଦୂରରୁ ନେଇକି ଆଇଲେ। ଚାଲିଛି ପ୍ରିପେୟାରିଂ, ସରିଲା ପରେ ଆପଣମାନେ ଦେଖିବେ। ଖିଆ ବାଟିବ, ସୋରିଷ ବାଟା ଦେଇକି କରିବ। ମାଛ ଭଜା ହେଉଛି ଦେଖନ୍ତୁ ଆମର। ନନା, ପୁଟୁନକୁ, ବୋଉ, ଭାଇନା ଆମେ ସବୁ ଏଇଠି ବଇଛୁ। ଯେତେ ଶୀଘ୍ର କାମ ସରିବା ଦରକାର।
ଫୋନ ଫୋନ କିଛି ନାହିଁ, ମୁଁ ହଠାତ୍ ପଠେଇଦା ନେଇକି ଦୌଡ଼ୁଛି ବୁଢ଼ା, ଆଉ କ'ଣ କରିବି?
ଭାଜି ଦେ, ଭାଜି ଭଲ କି ଭାଜି। ମସଲା ଜାଣ ବାଟି ଦେବୁ। ମସଲା ବାଟି ଦେ, ମୁଁ ଭାଜିଦେବି ଆଉ।
ଏ ସେ ଡବାରେ ଟିକେ ନା ଆମ୍ବୁଲା।
ମାଇଁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ, ଭିଡ଼ିଓ କଲ୍ ଅଛନ୍ତି ଦେଖନ୍ତୁ।
ହଁ ବା, ତତଲା କଡ଼େଇ ବସେଇଛି ଇଏ କହିଲା ରହିଥା ମୁଁ ଟିକେ ଚୁପ୍ କରିଦିଏ।
ଭାଇନା କଥା ହଉଛନ୍ତି।
ଆଉ ମୁଁ ଆଉ କର କରିଦଉଛି। ଆଉ ସେ କିଏ ଜଣେ ତାଙ୍କ ବନ୍ଧୁ ଘରୁ ଦେଇଛନ୍ତି ମାଛ ହାରାହାରି ଧୁଡ଼ିଏ ଖଣ୍ଡେ।
ଚାଲିଛି।
ହଁ ଭାଇ।
ଚାଲିଛି ମାଛ ଭଜା ଆମର। ଭିଡ଼ିଓ କଲେ ମାଇଁ କଥା ହେଉଛନ୍ତି, ବଡ଼ ମାଇଁ।
କରୁଛନ୍ତି କଡ଼େଇ ଦିହରେ।
ଚାଲିଛି ଆମର ରୋଷେଇ। ମୁଁ ଯାଉଛି ଏବେ କରିଦେବି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ମାଛ ଭଜା ହେଉଛି, ଦେଖନ୍ତୁ, ଗୋଟେ ପ୍ରସ୍ତ ମାଛ ଭଜା ହେଇକି ଥୁଆ ହେଇଗଲାଣି। ଆହୁରି ଚୁନା ମାଛ ଏଠି ଭଜା ହଉ ଚାଲିଛି। ବହୁତ ସେଠି ବସି ମସଲା ବାଜୁଛି, ବାଟୁଛି ମସଲା ବହୁତ ଏଠି। ଭାଇନା ବଇଛନ୍ତି ଏଠି।
ହଁ।
ବୋର ବଟା ଚାଲିଛି ବେସର, ସୋରିଷ, ଜିରା, ରସୁଣ, ଲଙ୍କା, ଶିଳବଟା ମସଲା। ମୋର ଏଠି ବସିକି ମାଛ ଭାଜୁଛି।
ନା ନା, ସେଇଟା ଟେଷ୍ଟ ଲାଗିବନି। ଶିଳ ବଟାଟା ଯାହା ଟେଷ୍ଟ ଲାଗିବ, ଗ୍ରାଇଣ୍ଡର ବଟା ଲାଗିବ।
ଶିଳ ବଟାଟା ସବୁବେଳେ ପାଇଁ। ମୁଁ ଯେତେବେଳେ ତରକାରୀ କରେ, ମୁଁ ସବୁବେଳେ ଶିଳରେ ବାଟେ, ତାପରେ ତୁ ଗ୍ରାଇଣ୍ଡର ପରେ। ଇମର୍ଜେନ୍ସି ହଠାତ୍ ଗୋଟେ ହେଇଗଲା, କାମ କରିପାରିଲାନି ତ ଦିଅ କରିଦିଅ, ନହେଲେ ଶିଳ ବଟା ମୁଁ ସବୁବେଳେ କୁହେ। ଆମର ମାଛ ଭଜା ଶେଷ। ଚାଲନ୍ତୁ ଏବେ ବେସର ମସଲା ଆରମ୍ଭ କରିଦେବା। ଆଉ ଯାହା ମାଛ ରହିଲା ପରେ ଭଜା ହେବ। ଆଉ ତେଲ ପଡ଼ିଯାଇଥିଲା, ତେଲ ଦେହରେ ଆମେ ପକେଇଦେଲେ ମସଲା। ତାକୁ ଟିକେ କିଛି ସମୟ ଫ୍ରାଏ କରିଦେବା। ପାଣି ଟିକେ ଦେ। ଦେଖନ୍ତୁ, ମୁଁ ମସଲା ଦେହରେ ଆଡ଼୍ କରିଦେଲି ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ଲୁଣ ମସଲା ଦେହରେ। ତାକୁ ଟିକେ ଭଲକି ଟିକେ ମିକ୍ସ କରିଦେବା ଦେହରେ, ଯାହାକି ସ୍ୱାଦ ଲାଗିବ। କାହିଁକିନା ବେସର ନା, ସୋରିଷ ମସଲା ବେଶୀ କଷା ହେବନି, କାହିଁକିନା ପିତା ଲାଗିବ। ତ ଲିମିଟ୍ ଅନୁସାରେ ଆମେ କଷିକିନା ଆକୁ ଆମେ କରିବା। ମସଲା ଏବେ ହେଇଗଲାଣି, ଟିକେ ଜଷ୍ଟ ପାଣି ଦେଇଦେବା। ଅଳ୍ପ ପାଣି ଦେଲି। ଆଉ ଏବେ ଆମେ ତା ଦେହରେ ଆଡ଼୍ କରିଦେବା ଭେଦା ହେଇଥିବା କିଛି କଷି କୁଆଁରୀ ଆମ୍ବୁଲ। ଖଟା ପାଇଁ ଆପଣ ଯେତିକି ଚାହିଁବେ କ୍ୱାଣ୍ଟିଟି ହିସାବରେ ଦେଇପାରିବେ। ଆପଣ ଯେମିତି ଖଟା ଯେମିତି ଖାଇପାରିବେ ସେମିତି। ଆଉ ଏଠି ଭାତ ବି ବଢ଼ା ହେଇଗଲାଣି ଆମର। ଦେଖନ୍ତୁ, ଭାଇନା ପାଇଁ ଆଉ ମୋ ପାଇଁ ଭାତ ବଢ଼ା ରେଡ଼ି।
ପରିମାଣରେ ଖଟା ଖାଇବା କଥା ସେଇ ପରିମାଣରେ ଦବ ଆଉ।
ହଁ, ଆମର ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ମସଲା ପୁରା ଫୁଟିକି ରେଡ଼ି। ମାଛ ପଡ଼ିଗଲା, ମାଛ ବେସର। କିଏ ଖାଇବ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ମାଛ ଚଡ଼ଚଡ଼ି ହେଲା ବା ଏଇଟା।
ଭାଇନା ତାଙ୍କର ଖାଇଲେଣି, ମୋ ପାଇଁ ବଢ଼ା ହେଇଯାଇଛି। ତ ମୁଁ ଯାଉଛି ଏବେ ବସିବି। ଆମର ଖାଇବା ପୁରା ରେଡ଼ି। ଚାଲନ୍ତୁ ଆମେ ଏବେ ଖାଇବା। ଭାତ, ଡାଲି ଆଉ ଆଳୁ ଚୋଖାକୁ ଚୁନା ମାଛ ଭଜା।
ଆଳୁ ଚୋଖା। ଏଇଟା ହଉଛି ଅତି ଫେଭରାଇଟ୍ ଖାଇବା ମୋର। ଆଉ ସେଣିକି କ'ଣ ହେଲେ ହେଲା, ନହେଲେ ନାହିଁ।
ଇଏ ତ ବଢ଼ିଆ ଖାଦ୍ୟ ସବୁଠାରୁ ଆମର। ଫାଇନାଲି ଆମେ ଖାଇ ବସିଗଲୁ। ଦେଖନ୍ତୁ, ଦୁଇ ଭାଇ ଆମେ ଖାଉଛୁ ବସିକି। ଭାଇନା ତାଙ୍କର ଖାଉଛନ୍ତି ଆଉ ମୋ ପାଇଁ ଏଠି ବଢ଼ା ହେଇଯାଇଛି, ମୁଁ ଖାଉଛି। ବହୁତ ସେଠି ତରକାରୀ ପ୍ରସ୍ତୁତ କରୁଛି। ଏଠି ଦବ ବାଢ଼ିକି ଦେଉଛି ସମସ୍ତଙ୍କୁ। ଦେଖନ୍ତୁ, ଆମେ ଟିକେ ଆଗ ବଇନି କରିଦେବା, କେମିତି କ'ଣ ହେଇଛି ଡାଲି ଫାଲି ଟିକେ ଟେଷ୍ଟ କରିଦେବା। ଆଳୁ ଚୋଖା, ଚୁନା ମାଛ ନିଅ, ତରକାରୀ ଏଥିରେ ଦିଅ। ମୁଁ ବାଢ଼ିକି ଦେଉଛି ଚୁନା ମାଛ ବେସର, ଆମ୍ବୁଲ ପଡ଼ିକି ହେଇଛି ପୁରା ଦେଶୀ।
କୋଉ ଆମ୍ବୁଲ ଏଇଟା?
କୁଆଁରୀ ଆମ୍ବୁଲ, କାଉଁରୀ ଆମ୍ବୁଲ, କୁଆଁରୀ ଆମ୍ବୁଲ ମନେ ରଖିଦେବେ, ଆଉ କୋଉ ଆମ୍ବୁଲ ପକେଇବେନି। ଦେଖନ୍ତୁ, ଆସିଗଲା।
ଯୋଉ ଆମ୍ବର ବାହାଘର ହେଇଥିବ, ପୁଣି ଯାଇନଥିବ,
ସେଇ ଆମ୍ବର
ତା ସ୍ୱାମୀ ଯଦି
କହୁନ।
ମରିଯାଏ, ତାକୁ କହନ୍ତି କୁଆଁରୀ। ସେଇ ଯୋଉ ଆମ୍ବଟା, ହଁ, ସେଇ ଆମ୍ବଟାକୁ ଆଣିକି ଯେତେବେଳେ ଆମ୍ବୁଲ କରିବ, ସେଇଟା ହଉଛି କୁଆଁରୀ ଆମ୍ବୁଲ।
ସେଇ ଆମ୍ବଟାକୁ ଆଣିକି କରିବ। ତ ବଢ଼ିଆ କଥାଟା। ସେଇ ଆମ୍ବକୁ ଆଣିକି କରିବେ କୁଆଁରୀ ଆମ୍ବୁଲ, ଯାହା ସ୍ୱାମୀ ମରିଯାଇଥିବ, ଯେଉଁ ଆମ୍ବ ବାହା ହେଇଥିବ।
ଆମ୍ବ ବାହା ହେଇଥିବ, ସିଏ ତାର କୁଆଁର ପୁନେଇ ଯାଇନଥିବ, ସେଇ ଆମ୍ବଟାକୁ ଆଣିକି ଆମ୍ବୁଲ କଲେ ସେଇଟା କୁଆଁରୀ ଆମ୍ବୁଲ ବୋଲି
କୁହାଯାଏ କୁଆଁରୀ ଆମ୍ବୁଲ।
ଜୋକ୍ ସେ ପାର୍ଟ ତ ସରିଗଲା। ତୁ ଖାଇବୁନି ଆନୁ ତୁ?
ମୁଁ ଭାଜି ହେଲେ ଖାଇବି।
ହଉ, ବହୁତ ଭାଜି ସାରିଲା ପରେ ଖାଇବା। ଆମେ ଚାଲନ୍ତୁ ଖାଇବା, ଆଗ ପେଟ ପୂଜା ଆମର ସରିଯାଉ। ଆମର ଫାଇନାଲି ଖିଆପିଆ ଶେଷ। ବହୁତ ଆଉ ଯାହା ଅଛି ତାର ଭଜା ଭଜି କରୁଛି। ଆଉ ମୁଁ ଆଗ ଟିକେ ଖାଇକି ଉଠିଗଲି। ଭାଇନା ତାଙ୍କର ଧୀରେ ଧୀରେ ଖାଆନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ଦେହ ଭଲ ନାହିଁ ତାଙ୍କର। ଆଉ ବହୁତ ମାଛ ଭଜା ଚଲେଇଛି।
ମାମୁଁ ଘରକୁ ଯିବା ବୋଲି ବାହାରିଥିଲା, ମାଇଁ ଫୋନ କରିଥିଲେ ଆଉ।
ହଁ, ଖାଇସାରିକି ଯିବି ମାମୁଁ ଘରକୁ, ଆଉ କ'ଣ ଅଛି। ବଡ଼ା ପାଣି ହଠାତିଆ ମାଛ ଦେଇଗଲେ ଖରାବେଳେ, ଆଉ ବାଧ୍ୟତାମୂଳକ କରିବାକୁ ପଡ଼ିଲା ଆଉ।
ଚୁନା ମାଛ ନା, ରହିଲେ ପଚିଯିବ, ନଷ୍ଟ ହେଇଯିବ।
ଚୁନା ମାଛ ବା ନଷ୍ଟ ହେଇଯିବ, ତେଣୁକରି ଆଗରୁ କରିଦେବା କଥା। ଆମେ ବେସର ଦେଇ କରିଦେଲୁ, ଆମ୍ବୁଲ ଫାମ୍ବୁଲ ପକେଇ ପୁରା ରେଡ଼ି।